ନମସ୍କାର, ଆଜିର ଖବରକୁ ସ୍ୱାଗତ।
ଭୁବନେଶ୍ୱର ସ୍ଥିତ କିଟ୍ ଅଡିଟୋରିୟମ ଠାରେ ଓଡ଼ିଶା ସୁପର ମଡେଲ ସେମିଫାଇନାଲ ଅନୁଷ୍ଠିତ ହୋଇଯାଇଥିଲା। ଏହି ସେମିଫାଇନାଲରେ ଚିଦାତ୍ମିକା ଖଟୁଆ, କୃଷ୍ଣପ୍ରିୟା ତ୍ରିପାଠୀ, ଅମିତା ପଣ୍ଡା, ବିଶ୍ୱସ୍ୱରୂପା ମହାପାତ୍ର ମୁଖ୍ୟ ଜୁରି ଭାବେ କାର୍ଯ୍ୟ କରିଥିଲେ। ଏହି ସେମିଫାଇନାଲରେ 100ରୁ ଉର୍ଦ୍ଧ୍ୱ ଭାଗ ନେଇଥିବା ବେଳେ ତନ୍ମଧ୍ୟରୁ 12 ଜଣ ଝିଅ ଓ 12 ଜଣ ପୁଅ ମଡେଲରମାନଙ୍କୁ ଗ୍ରାଣ୍ଡ ଫିନାଲ ପାଇଁ ଚୟନ କରାଯାଇଥିଲା।
ଏଥିରେ ତ ଆମର ରେଜିଷ୍ଟ୍ରେସନ୍ ବହୁତ ଆସିଥିଲା, ବଟ୍ ଆଜି ତ 60 something contestant there. So ଆମେ ଅଲରେଡ଼ି ଆମର ଫେସ୍ ଅଫ୍ ଅଥେଣ୍ଟିକ୍, ଯେଉଁଟା ସୋସିଆଲ୍ ମିଡ଼ିଆ ଥ୍ରୁରେ ଆମେ ଦୁଇଟା ସିଲେକ୍ସନ୍ କରିସାରିଛୁ ଅଲରେଡ଼ି ଅଥେଣ୍ଟିକ୍। ତାଙ୍କ ଯାହାର ବେଶୀ ଲାଇକ୍ ଆସିଥିଲା, ସେମାନେ ସିଲେକ୍ସନ୍ ହେଇଛନ୍ତି। ତ ଆମେ ଏଠି ତାପରେ ଆକ୍ଚୁଆଲି ଆମେ ଟପ୍ 12 ସିଲେକ୍ଟ କରିବୁ, male 12 and female 12, but ଏଇଠୁ ଆମେ 11 ନେବୁ ଆଣ୍ଡ ଫେସ୍ ଅଫ୍ ଅଥେଣ୍ଟିକ୍ ଗୋଟେ ଆଡ଼୍ କରିବୁ, ଟପ୍ 12 ସିଲେକ୍ଟ କରିବୁ। ଆ ପୂର୍ବରୁ ଆମେ ଦୁଇଥର ଦୁଇଟା ଫେଜ୍ରେ ଗ୍ରୁମିଂ ସାରିଥିଲୁ ଆଣ୍ଡ ଆଜି ଆମର ସେମିଫିନାଲେ। ଏ ସେମିଫିନାଲେ ଆମେ ଟପ୍ 12 ନେଉଛୁ, ଫିମେଲ୍ ଆଣ୍ଡ ମେଲ୍।
ଆଉ ଓଡ଼ିଶା ସୁପର ମଡେଲର ଆପଣ ଦେଖିପାରୁଛନ୍ତି, ନାଁରେ ହିଁ ଏତେ ଭାରି ଅଛି କି ଓଡ଼ିଶା ସୁପର ମଡେଲ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ଟାଇଟଲ୍ ୟୁଜ୍ କରାହେଉଛି। ଆଉ ମୁଁ ଆଜ୍ ଏ କଣ୍ଟେଷ୍ଟାଣ୍ଟ ମୁଁ ପ୍ରିପାରେସନ୍ସ ବି ବହୁତ ଭୟଙ୍କର କରିଛି, because ମୁଁ ଜାଣିଛି ଯେମିତି ଜଜେସ୍ ଆମର ଆସୁଛନ୍ତି, ଏଇଟା ଆପଣ ରିଭିଲ୍ ପରେ ହେଇଯିବ, ଆପଣ ଜାଣିଯିବେ ଜଜେସ୍ କିଏ ଆମର। ତାଙ୍କ ସାଙ୍ଗରେ ପାର୍ଟିସିପେଣ୍ଟସ୍ ବି ଏତେ ଏତେ ଭଲ ଭଲ ଅଛନ୍ତି, I have to be prepared. ମୋତେ ବହୁତ ଭଲସେ ପ୍ରିପାରେସନ୍ ନହେଲେ ମୋତେ ଲାଗୁଛି, no, I won't say anything negative, but ମୁଁ ପ୍ରିପାରେସନ୍ ବହୁତ ଭଲସେ କରିଛି, because Odisha super model ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁ ଖାଲି ଆସ୍ପାଇରିଂ ମଡେଲ୍ସ ପାଇଁ ବି ନୁହେଁ, ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ ବି ବହୁତ କିଛି ୟୁନିକ୍ ଜିନିଷ ଭାବିଛନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍, ୟୁଜୁଆଲି ଆମେ ଷ୍ଟୁଡେଣ୍ଟସ୍ ମାନେ ଭାବୁ କି ନାଇଁ, ମଡେଲ୍ସ ମାନେ ଭାବୁ କି ନାଇଁ, Odisha handloom is only for the ମାନେ ଯେ ଟିକେ ବହୁତ ରିଚ୍ ଆଉ ବହୁତ ହି ଅମୀର ଆଉ ବହୁତ ହି ତା ସାଥିରେ ବହୁତ ହି ମତଲବ ଏଜେଡ୍ ଲୋକ ଗୁଡ଼ା ପିନ୍ଧନ୍ତି, but no, it's not. You Funky Store ଏଇଟା ବି ଜଣେଇଛନ୍ତି କି ଏଇ ଟାଇପ୍ର ଡ୍ରେସେସ୍ ଯେଉଁଟା ଓଡ଼ିଶା ହ୍ୟାଣ୍ଡଲୁମ୍, ଖାଲି ଆମେ ଜଷ୍ଟ because ଖାଲି ଏଜେଡ୍ ନୁହେଁ, ଆମେ ମଡେଲ୍ସ ମାନେ ପିନ୍ଧିପାରିବୁ, we can flaunt our beauty and our style with it.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟା ଷଡ଼ଙ୍ଗୀ ଆଉ ମୁଁ ଫଙ୍କି ଷ୍ଟୋରର ପ୍ରିୟା ଷଡ଼ଙ୍ଗୀ କହୁଥିଲି, କଣ୍ଟେଷ୍ଟାଣ୍ଟ ନମ୍ବର 39। ଆଉ ଆମର ରେଜିଷ୍ଟ୍ରେସନ୍ ଆମର ଷ୍ଟାର୍ଟିଂ ହେଇଥିଲା ରେଜିଷ୍ଟ୍ରେସନରୁ, ଯେମିତି ଆମକୁ ମେଲ୍ ଗୁଡ଼ା ଆସିଥିଲା କି ଏଇଟା ଯେମିତି ଗୋଟେ ହ୍ୟାଣ୍ଡଲୁମ୍ର ଓଡ଼ିଶାର ଗୋଟେ ନୂଆ ପ୍ରେଜେଣ୍ଟ ହେଉଛି ବୋଲିକି। ତ ସେଥିରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାର ଥିଲା। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଗୋଟେ ପରେ ଗୋଟେ ମେଲ୍ ଆସିବ କି କ'ଣ ମାନେ କ୍ରାଇଟେରିଆ କ'ଣ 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 ନାହିଁ। ତ ରେଜିଷ୍ଟ୍ରେସନ୍ କଲୁ ଆମେ, ଗ୍ରୁମିଂ ସେସନ୍ ଆଟେଣ୍ଡ କଲୁ। ଆଟେଣ୍ଡ କଲା ପରେ ସେମିଫିନାଲେ ଆମର ଆଜି ହେଲା। ଆଜି ଅଡ଼ିସନ୍ ଅଛି, ଅଡ଼ିସନ୍ ପରେ ପୁଣି ଥରେ ସେମିଫିନାଲେ ଅଛି। ତ ହୋପ୍ ସୋ କି ଆଜି ମାନେ ସିଲେକ୍ସନ୍ ହେଇଯାଉ, ଜଷ୍ଟ because କି ବହୁତ ଭଲ ଭଲ କମ୍ପିଟିଟର୍ସ ଅଛନ୍ତି ଏଇଠି। ଆଉ ହୋପ୍ ସୋ କି ୱିଶ୍ ମି ବେଷ୍ଟ ଆଣ୍ଡ ଭଗବାନଙ୍କ ଆଶୀର୍ବାଦ, ଯାହା ହେବ ଦେଖାଯିବ।
ସ୍ନେହା ଦାସ, ମୁଁ କଣ୍ଟେଷ୍ଟାଣ୍ଟ ନମ୍ବର 17। You ଫଙ୍କି ଗ୍ରୁପ୍ ଗୋଟେ ଭୁବନେଶ୍ୱରକୁ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ ଆଣିଛି, ଯେଉଁଥିରେ ନା କି ଖାଲି ପ୍ରଫେସନାଲ୍ କିନ୍ତୁ ନର୍ମାଲ ଓଡ଼ିଶା ଝିଅ, ଭୁବନେଶ୍ୱର ଝିଅ ବି ତାଙ୍କ ଟ୍ୟାଲେଣ୍ଟ ଶୋକେସ୍ କରିପାରିବେ। ଆଉ ମୁଁ ବହୁତ ହ୍ୟାପି କି ମୁଁ ଗୋଟେ ଏଇଠି ଏଇ ବଢ଼ିଆ ଇଭେଣ୍ଟର ପାର୍ଟ ହେଇଛି। ମୋର ଫର୍ଷ୍ଟ ଗ୍ରୁମିଂ ସେସନ୍ ସରିଲାଣି, ଏଇଟା ମୋ ସେକେଣ୍ଡ ଗ୍ରୁମିଂ ସେସନ୍, ଯେଉଁଟାକି ଏବେ ସେମିଫିନାଲେରେ ଗଣାଯାଉଛି।
ୱେଲ୍, ମୁଁ ଡେଫିନେଟଲି ଜଣେ ପାର୍ଟିସିପେଣ୍ଟ ଆଉ ମୁଁ ନିଜେ ବି ବହୁତ ज़्यादा ଏକ୍ସାଇଟେଡ୍ ଅଛି। Reason being, ୟାର ଟାଇଟଲଟା ହିଁ ବହୁତ ज़्यादा କ୍ୟାଚି ଅଛି। ବିଙ୍ଗ ସୁପର ମଡେଲ ସବୁ ମଡେଲ୍ସ ମାନଙ୍କର ଡ୍ରିମ୍ ଥାଏ ଆଣ୍ଡ ଓଡ଼ିଶାରେ ଗୋଟେ ଏମିତି ଅପରଚ୍ୟୁନିଟି କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଛି ଯେଉଁମାନେ ପ୍ୟାସନେଟ୍ ଅଛନ୍ତି ମଡେଲିଂ ପାଇଁ, ଦେନ୍ କିଛି ବି ଆଉ ଖୁସିର ହେଇପାରିବନି ୟାଠୁ ଅଧିକ। ଆଣ୍ଡ ମୋର୍ ଓଭର the we ଏଇଟା ଅର୍ଗାନାଇଜ ହେଇଛି, ଦ we candidates ମାନଙ୍କୁ ଟ୍ରିଟ୍ କରାହେଉଛି, ଦ we ଆମମାନଙ୍କର କେୟାର ନିଆହେଉଛି, it's really wonderful and I hope the best one wins. Finale ଅଛି 21 ତାରିଖରେ। ସବୁ media members, thank you so much. ଆପଣଙ୍କର ସପୋର୍ଟ ବହୁତ ହି ଭଲ ଆକାରରେ ରହିଛି and of course all the judges, they have come here, and yes, the surprise is Miss Universe India will be joining us on 21st. So all the viewers, stay tuned, and this is going to be the most happening fashion event in Bhubaneswar.
ମୋ ନାଁ ପ୍ରୀତ ଶତପଥୀ, ମୁଁ ଭୁବନେଶ୍ୱରରୁ ଆସିଛି। You Funk in Store present Odisha super ମଡେଲର ମୁଁ ଜଣେ participant and I am really glad to be a part of the show. And ଏଇ ଶୋ ଜରିଆରେ ଆମେ ଆମ ଓଡ଼ିଶାର ସଂସ୍କୃତି, ସଭ୍ୟତା, ପରମ୍ପରା ଆଣ୍ଡ ତା ସାଙ୍ଗରେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିପାରିବୁ, and I am really glad to be a part of the show. Thank you.
Odisha Super Model one of the best event ହେଉଛି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆମର। ଆଗରୁ କେବେ ହେଇନି ଓଡ଼ିଶା ସୁପର ମଡେଲ। ତ ବହୁତ ଏକ୍ସାଇଟେଡ଼ ଅଛି ଟାଇଟଲକୁ ନେଇକି। ବହୁତ ପିଲା ଏଥିରେ ଭାଗ ନେଇଛନ୍ତି, ବହୁତ ଭଲ ଭଲ ପୁଅ, ଭଲ ଭଲ ଝିଅ ଅଛନ୍ତି। ଦେଖାଯାଉ କ'ଣ ହେଉଛି result.
I am very happy that ମୋତେ ପ୍ରିଭିଲେଜ୍ ବି, ମୋତେ ମାନେ ବହୁତ ପ୍ରିଭିଲେଜ୍ ମୁଁ that A platform ବି ପାଇଲି, ୟଙ୍ଗଷ୍ଟର ମାନଙ୍କୁ ଆୱାରନେସ୍ ବି ଦେଇ ହେଉଛି that ଆମ ଟ୍ରେଡ଼ିସନାଲ୍ ଏବେ ବି ବହୁତ ଦୂର ତକ ଅଛି। ୟେସ୍, ମୁଁ ବହୁତ ହ୍ୟାପି ଆଉ ଭାବୁଛି ମୁଁ ୱିନ୍ ବି କରିବି।
ଫାଇନାଲିଷ୍ଟ ହେଲି। ଏଇଟା ଗୋଟେ ଭଲ ଶୋ ହେଉଛି, ଯେଉଁଟା ଆମ କଲଚରକୁ ଗୋଟେ ନୂଆ ଫେସ୍ ନେଇକି ଆଗକୁ ବଢ଼ଉଛି ଆଉ ଆମେ ତାର ମଡ଼େଲ ହେଉଛୁ ଆଉ ଆମେ ସେଇ ନୂଆ ଫେସ୍କୁ ଆଗେ ନେଇକି ଯିବା। Thank you.
Actually ମୁଁ ବହୁତ ଖୁସି ଅଛି ନୟାଗଡ଼ ପାଇଁ କିଛି କରିବାକୁ ଆଣ୍ଡ ଓଡ଼ିଶାର ପ୍ରାଇଡ୍ ସମ୍ବଲପୁର ସହିତ ସମ୍ବଲପୁରୀକୁ ନେଇକି କରାହେଉଛି। ସୋ ମୁଁ ବହୁତ ହାପି, ମୁଁ ଫାଇନାଲିଷ୍ଟ ହେଇଛି। So thank you.
Hello, ମୋ ନାଁ ଦୀପିକା ମହାପାତ୍ର। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି ଆଉ ୱେଟ୍ କରୁଛି ଶୋ ପାଇଁ। ଆଉ ଜିତେ କି ନ ଜିତେ, ବଟ୍ ଏକ୍ସପିରିଏନ୍ସଟା ବହୁତ ହି ମାନେ ଇମ୍ପର୍ଟାଣ୍ଟ ଆଉ ବହୁତ ଖୁସି ଲାଗୁଛି କି ଆଟଲିଷ୍ଟ ସିଲେକ୍ଟ ହେଲି ଫାଇନାଲିଷ୍ଟ ପାଇଁ। ନା, ମଡେଲିଂ ମୁଁ ଫାର୍ଷ୍ଟ ଟାଇମ୍ କରିଛି ଆଉ ମୋର ଇଣ୍ଟରେଷ୍ଟ ଆକ୍ଚୁଆଲି ଫ୍ୟାସନ୍ ଡିଜାଇନିଂରେ ଅଛି, ତ ତା ସହିତ ଏଇଟା ବି ଟିକେ ମୁଁ ଟ୍ରାଏ କରିବାକୁ ଚାହୁଁଥିଲି ଆଉ ମଡେଲିଂଟା।
ନମସ୍କାର, ମୋ ନାଁ ଶୁଭଶ୍ରୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୋତେ ବହୁତ ହି ଖୁସି ଅନୁଭବ ହେଉଛି କି ମୁଁ ୟାଙ୍କ ମାନେ ଟପ୍ 12ରେ ସିଲେକ୍ଟ ହେଇଛି ଆଉ କମ୍ପିଟିସନ୍ ବି ବହୁତ ଟଫ୍ ଅଛି। ବହୁତ ଭଲ ଭଲ ମଡ଼େଲ୍ସ ମାନେ ସିଲେକ୍ଟ ହେଇଛନ୍ତି ଫର୍ the next round. ତ ଆଶା କରୁଛି ମୋର ବି ସେତିକି ଏଫର୍ଟସ୍ ମୁଁ ଦେଇପାରିବି ଆଉ ମୋର ବେଷ୍ଟ ଦେଇପାରିବି।
ମୋ ନାଁ Jyotsna Priyadarshini Sahu. Professionally, I'm an anchor, TV host, but this is the first time ମୁଁ ଟ୍ରାଏ କରୁଛି ଓଡ଼ିଶା ସୁପର ମଡେଲରେ। That too ଏତେ ବଢ଼ିଆ ପ୍ଲାଟଫର୍ମ ଅଛି ଆଣ୍ଡ ଆମକୁ ଚାନ୍ସ ମିଳିଛି that two hour ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ସମ୍ବଲପୁରୀ ଡ୍ରେସେସ୍ରେ, କଷ୍ଟ୍ୟୁମ୍ସରେ ଆମେ ଆସିବୁ। So I am very much interested and I hope I'll give my best. Thank you.
ମୁଁ ବଲାଙ୍ଗୀରର ବାସିନ୍ଦା। ତ ଯେତେବେଳେ ମୁଁ You Funky Instore presents Odisha super model ବିଷୟରେ ଶୁଣିଲି, I was very excited. କ'ଣ ପାଇଁ ନା ମୁଁ ସେଇ ଜାଗାରୁ ବିଲଙ୍ଗ କରୁଛି, ତ ଏମିତି କିଛି ଏତେ ବଡ଼ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରାଯାଉଛି, ତ ସେଇଟା ଶୁଣିକି ବହୁତ ବେଶୀ ଖୁସି ଲାଗିଲା। ଏବେ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଗ୍ରାଜୁଏସନ୍ ଫର୍ଷ୍ଟ ଇୟର୍ରେ ଅଛି and initially I have started anchoring and ମୋତେ ମଡ଼େଲ୍ ବନିବାର ଇଚ୍ଛା ତ ଛୋଟବେଳୁ ହିଁ ଥିଲା। ଆଉ ଏଇଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି କେବଳ ଫ୍ରେସର୍ସ ମାନଙ୍କୁ ହିଁ ନୁହଁ, ମାନେ ପ୍ରଫେସନାଲ୍ ମଡ଼େଲ୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ପ୍ରପର୍ ପ୍ଲାଟଫର୍ମ ମାନେ ପ୍ରେଜେଣ୍ଟ କରୁଛି, ପ୍ରୋଭାଇଡ଼ କରୁଛି, ଯେଉଁଠି ହାଇଟ୍ ବଗେରା ଯେଉଁ ଜାଗାରେ କ୍ରାଇଟେରିଆ ନାହିଁ, ଯେଉଁଠି ନିଜର ଟ୍ୟାଲେଣ୍ଟ ଅଛି ତ ଆପଣ ଦେଖେଇ ପାରିବେ। ଆଣ୍ଡ ମୁଁ ଏଇ ଜାଗାରେ ନିଜକୁ ପ୍ରେଜେଣ୍ଟ କରିକି ଟପ୍ 12ରେ ସିଲେକ୍ଟ ହେଇଥିବାରୁ ମୁଁ ଏକ୍ସପେକ୍ଟ କରୁନଥିଲି ମୁଁ କରିବି, ବଟ୍ ମୋତେ ସିଲେକ୍ଟ ହେବାର ଥିଲା, କାରଣ ମୋତେ ଆଟଲିଷ୍ଟ ସେ ଡ୍ରେସେସ୍ ଟ୍ରାଏ କରିବାର ଥିଲା। ମୁଁ ଏତେ ବେଶୀ ଅଛି। Thank you so much.
ନମସ୍କାର, ମୁଁ ନୀରଜ ପ୍ରିୟା ଦାସ ଆଣ୍ଡ ଭୁବନେଶ୍ୱରରୁ ହିଁ ବିଲଙ୍ଗ କରେ। ଜାଣିନଥିଲି କ'ଣ କଣ୍ଟେଷ୍ଟ ହେବ, କେମିତି ହେବ। ଫର୍ଷ୍ଟ ଟାଇମ୍ କଣ୍ଟେଷ୍ଟ ଆଟେଣ୍ଡ କରୁଛି, କରିଲି ବି, ଅନଏକ୍ସପେକ୍ଟେଡ଼ଲି 12 ଭିତରେ ଆସିଗଲି। ନମ୍ବର 3, କଣ୍ଟେଷ୍ଟେଣ୍ଟ ନମ୍ବର 3 ମୋତେ ଡକା ହେଲା। So I am very much seriously glad for that contest and ଦେଖାଯାଉ ଆଗକୁ ଜର୍ଣ୍ଣି କ'ଣ ହେଉଛି, କାଲି କ'ଣ ହେଉଛି, ପରଦିନ କ'ଣ ହେଉଛି। ଫାଇନାଲକୁ ଯାଉଛି, ଫାଇନାଲ ତ ଫାଇନାଲ ଗଲି ହିଁ। Let's see what will happen. I don't know. I will give my best. So thank you.
This is a different kind of fashion show ଯେଉଁଥିରେ କି ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଯେଉଁମାନେ ଜିତିବେ, they will represent Odisha handloom, and that's the best part, and I wish all the best to the whole team. They are very good and the participants are and I came to know that the first time ସେମାନେ ଶିଖୁଛନ୍ତି, ମଡେଲିଂ ଶିଖୁଛନ୍ତି, ଜନ୍ ସାର୍ ତାଙ୍କୁ ଟ୍ରେନ୍ କରିଛନ୍ତି, but they were like all fantastic and ଆମ ଓଡ଼ିଆ ମାନେ ଏତେ ହୀରା ଲୁଚି ରହିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଣ୍ଡ ଜାଣିଲି ଆଣ୍ଡ I wish ଏମିତି ଇଭେଣ୍ଟସ୍ ବହୁତ ସାରା ହଉ।
କେତେ ପିଲା ସିଲେକ୍ଟ ହେଇଛନ୍ତି ଆ ଦେହରେ?
ଫର୍ ନାଉ ତ ଆମେ ଜଜ୍ କରୁଛୁ, ଆଉ ସେଟା ରେଜଲ୍ଟ ବାହାରିଲେ ହିଁ ଜଣାପଡ଼ିବ।
ନାଇଁ, ଟୋଟାଲ ପିଲା କେତେ ରେଜିଷ୍ଟର register କେତେ?
ଟୋଟାଲ 40 ଉପରେ plus registered, I guess 100, 120 more ସମସ୍ତେ ଆସିଛନ୍ତି।
okay, କେତେଟା ରାଉଣ୍ଡ ଅଛି?
ଏବେ ଫିଲହାଲ ତ ତାଙ୍କର ହେଲା ୱାକ୍ ରାଉଣ୍ଡ ହେଲା, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ବାକି ଅଛି ଆଣ୍ଡ ତାଙ୍କର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ହେଲା। Let's see.
girls and boys କେତେ ଜଣ ସିଲେକ୍ସନ୍ ପାଇଁ, ମାନେ ଫାର୍ଷ୍ଟ ରାଉଣ୍ଡ କେତେଟା? ଫାର୍ଷ୍ଟ ଯଦି କହୁଛନ୍ତି 140 ଟୋଟାଲ ଅଛନ୍ତି, 100 ଉପରେ।
No, ଏବେ ଆମକୁ ଆରାଉଣ୍ଡ 40 ଆମକୁ ଜଜ୍ କରିବାକୁ ମିଳିଲା। ଅଲରେଡ଼ି ସେମାନଙ୍କ ଭିତରେ ଏଲିମିନେଟ୍ ହେଇଯାଇଛନ୍ତି ଆଉ ଏବେ ମୋଷ୍ଟଲି 20 20 ଗର୍ଲସ ବଏଜ୍ ଅଛନ୍ତି। ଦେଖିବାକୁ ପଡ଼ିବ ଆମକୁ କେତେ, ଆଉ all are best actually.
Funky Supermodel is a very good platform. ମୁଁ ତ କହିବି ଯେ ଯେଉଁ ପିଲାମାନେ ଆସିଛନ୍ତି and the mindset behind this Odisha Super Model, ଯେଉଁଠିକି not only the models, ଯେଉଁ ଆମର ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ବଏଜ୍ ଆଣ୍ଡ ଗର୍ଲସ, ସେମାନେ ଖାଲି ପ୍ଲାଟଫର୍ମ ପାଉନାହାନ୍ତି, ଓଡ଼ିଶା ଆର୍ଟିଜେନ୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ଲାଟଫର୍ମ ପାଉଛନ୍ତି। ଏଇଟା ଗୋଟେ encouragement to the artisans as well, କାରଣ ଆମର ଓଡ଼ିଶାର ଏତେ beautiful culture, tradition, handlooms, Sambalpuris, ikat, ଏଇସବୁ ଜିନିଷ ଗୁଡ଼ାକ ଯେତେବେଳେ ଆମେ ଚାହୁଁଛୁ ପ୍ରମୋଟ୍ କରିବା ପାଇଁ, ଏଇ ଟାଇପ୍ର ପ୍ଲାଟଫର୍ମ ଡେଫିନେଟଲି ଗୋଟେ ଗ୍ଲୋବାଲ ରିଚ୍ ଦେବ। କାରଣ ଏଇ ଯେଉଁ ପ୍ଲାଟଫର୍ମରୁ ଯେଉଁମାନେ ସବୁ ଆଉଟପୁଟ୍ ବାହାରିବେ, ମାନେ ୱିନର୍ସ ହେବେ, ସେମାନେ definitely they will go for the national, international platforms. So ଏମିତି ଟାଇପ୍ର ସୁପର ମଡ଼େଲ ଯେଉଁ ଏମାନେ ଇନିସିଏସନ୍ ନେଇଛନ୍ତି ଅର୍ଗାନାଇଜେସନ୍, it is definitely ଗୋଟେ ମାନେ ଆପ୍ଲଚେବଲ୍ ଷ୍ଟେପ୍ସ ଯେଉଁଟାକି ନେବା ଦରକାର। କାରଣ ଏଠି ଯେତେବେଳେ ଆମେ ୱିଭରମାନଙ୍କ କଥା କହୁଛୁ, ତାଙ୍କର ଲାଇଭଲିହୁଡ଼ ମଧ୍ୟ indirectly we are also promoting them. ତ ଏଇଟା ମୁଁ କହିବି କି ଆଗାମୀ ଦିନରେ ମଧ୍ୟ ବହୁତ ଭଲ ଭାବରେ ଇନରିଚ୍ ହେବା ଦରକାର, ରାଦର ଦାନ୍ ଭୁବନେଶ୍ୱର ମଧ୍ୟ ବାହାର ଜାଗାରେ ମେଟ୍ରୋଜ ହଉ କି ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ ହଉ, ଏସବୁ ଜିନିଷର ଇନିସିଏସନ୍ ଆମ ଓଡ଼ିଶା ତରଫରୁ ହେବା ନିହାତି ଜରୁରୀ ଡେଫିନେଟଲି। କାରଣ ଯେଉଁମାନେ ସବୁ ଡିଜାଇନର୍ସ ମାନେ ଅଛନ୍ତି, ତାଙ୍କର ବେଳେବେଳେ କ'ଣ ହୁଏ କି ନା ସେମାନେ ଭଲ ଡିଜାଇନ୍ସ କରନ୍ତି, ଭଲ କ୍ୱାଲିଟି ମେଣ୍ଟେନ୍ କରନ୍ତି, କିନ୍ତୁ ପ୍ଲାଟଫର୍ମ ପାଆନ୍ତିନି how to market that. So ଏଇଟା ଗୋଟେ ଶୋକେସ୍ ଦରକାର that the people get to know, the audience get to know that yes, so beautiful can be designed. ଯେଉଁ ଟ୍ରାଡିସନାଲ ଜିନିଷଟା ଅଛି, ତାକୁ how you represent in a proper way. କାରଣ ସବୁବେଳେ ହେଉଛି ନିଜର ଅରିଜିନାଲ ଟ୍ରାଡିସନ୍, ବେଶଭୂଷା ଯାହା ଆମେ କରୁଛେ, ଯଦି ସୁନ୍ଦର ଭାବେ ଆମେ ତାକୁ ଭ୍ୟାଲ୍ୟୁ ଏଡିସନ୍ କରିକି ତାକୁ ଶୋକେସ୍ କରିପାରିବା, ସେଟା ଗ୍ଲୋବାଲ ରିଚ୍ ହେଇପାରିବ। ସୋ ସବୁବେଳେ ଆର୍ଟିଜେନ୍ସ ମାନେ ସେଇ କୋସିସ୍ କରିବା ଦରକାର ଯେ ଯାହା ଯାହା ସେମାନେ ବନାଉଛନ୍ତି should be give a value addition and a good originality look and good look also, ଯିଏକି କଣ୍ଟେଷ୍ଟାଣ୍ଟ ମାନେ ପିନ୍ଧୁଛନ୍ତି ସେମାନେ ମଧ୍ୟ କ୍ୟାରି ଆଉଟ୍ କରିପାରିବେ ଆଣ୍ଡ କମ୍ଫର୍ଟେବଲ୍ ଫିଲ୍ କରିପାରିବେ। ସୋ ଡେଫିନେଟଲି ଆମର ଯେଉଁ ଫ୍ୟାବ୍ରିକ୍ ଅଛି, ଓଡ଼ିଶା ହ୍ୟାଣ୍ଡଲୁମ୍ ଯେଉଁ ଫ୍ୟାବ୍ରିକ୍ ଅଛି, ସେଇଟା ସେମାନେ ଯଦି ମଡ଼ର୍ଣ୍ଣ ଲୁକ୍ ଦେଇପାରୁଛନ୍ତି, ଡେଫିନେଟଲି ସେଇଟା ଗୋଟେ ଆର୍ଟିଜେନ୍ସ ମାନଙ୍କୁ ଲାଇଭଲିହୁଡ଼କୁ ଆଡ଼୍ ଅନ୍ ଦେବ ଆଣ୍ଡ ଡେଫିନେଟଲି ଗୋଟେ ଡିଫରେନ୍ସିଏଟ୍ କରିବ ଓଡ଼ିଶାକୁ, stand out in a global platform in a different way. କାରଣ ଆମର ଯେଉଁ ପଶାପାଲି ଆଉ ଇଏର ତାର ତ ୟୁନିକନେସ୍ ଅଛି। ତ ଡେଫିନେଟଲି ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ଡିଜାଇନର୍ସ ମାନେ ତାଙ୍କର ଯେଉଁ କାମକୁ ସେମାନେ ଭଲ ଭାବରେ ଶୋକେସ୍ କରିପାରିବେ। ଫିନାଲେ ମାନଙ୍କୁ କହିବି ଯେ the contestant, definitely they are very good. ଆଜି ଯେତିକି ଜଣ କଣ୍ଟେଷ୍ଟାଣ୍ଟକୁ ଆମେ as a jury I was judging, so they are very good, but they need to more work out କେମିତି ସେମାନେ ଗ୍ଲୋବାଲ ପ୍ଲାଟଫର୍ମରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। That is the mindset behind this organizing this event. So ଏଇ ଯେଉଁ ମାଇଣ୍ଡ ସେଟ୍ଟାକୁ କେମିତି କାଲି ସକାଳେ ଗ୍ଲୋବାଲ ପ୍ଲାଟଫର୍ମରେ ଓଡ଼ିଶା ଷ୍ଟେଟ୍କୁ ସେମାନେ ରିପ୍ରେଜେଣ୍ଟ କରିପାରିବେ, ସୋସାଇଟିକୁ କେମିତି ଇମ୍ପାକ୍ଟ ଦେଇପାରିବେ, ଆର୍ଟିଜନ୍ସକୁ କେମିତି ଲାଇଭଲିହୁଡ଼କୁ ଚେଞ୍ଜ କରିପାରିବେ, ସୋ ସେଇଥିପାଇଁ they have to work it out and they should answer that way, so that କାଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସେମାନେ ସେଇଟାକୁ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବେ।
ବର୍ତ୍ତମାନ ଗୋଟେ ନୂଆ କନସେପ୍ଟ ଯେଉଁ ୟୁ ଫଙ୍କିର ଯେଉଁ ନେଇକି ଆସିଛନ୍ତି, ସେ କନସେପ୍ଟଟା ବହୁତ ବଢ଼ିଆ କନସେପ୍ଟ ଅଛି। ତା ଦ୍ୱାରା ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚରକୁ ବହୁତ ଡେଭଲପ୍ ହେଇପାରିବ, ସେମାନେ ଆଗେ ବି ବହୁତ ଇଏକୁ ଯାଇପାରିବେ। ଆଉ ରହିଲା ପିଲାମାନେ, ଆଜିର ଯେଉଁ ପିଲାମାନେ ଥିଲେ ବହୁତ ବଢ଼ିଆ ତାଙ୍କର ପ୍ରୋଗ୍ରାମ୍ ଥିଲା। 25 ଜଣ କଣ୍ଟେଷ୍ଟାଣ୍ଟ ସାଇତ ଥିଲେ, ପୁଅ ଭିତରେ ଝିଅମାନେ ବି ସବୁ ଥିଲେ। ବହୁତ ବଢ଼ିଆ ସେମାନେ କରୁଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେ ଏଇ ଯେଉଁ ଇଭେଣ୍ଟଟା ଅର୍ଗାନାଇଜ୍ ହେଉଛି ଓଡ଼ିଶା ସୁପର ମଡ଼େଲ, ଏମିତି ଫ୍ୟାସନ୍ ଶୋ ବହୁତ ହେଉଛି, ବଟ୍ ଓଡ଼ିଶା ସୁପର ମଡ଼େଲ ଯେଉଁ ଜିନିଷଟା, ଯେଉଁ କନସେପ୍ଟ ନେଇକରି କରୁଛି, ସେଟା ଟିକେ ଡିଫରେଣ୍ଟ ଅଛି ଏଇଥିପାଇଁ because ethnic wear, ethnic ଆଉଟଫିଟ୍କୁ ନେଇକରି ହେଉଛି। So it's a very unique. First time ଗୋଟେ ଏମିତି ଇଭେଣ୍ଟକୁ ଜଜ୍ କରିବା is a kind of what ଗୋଟେ ଅନର୍ର କଥା। ସୋ ମୋତେ ବହୁତ ଖୁସି ଲାଗୁଛି ଏମିତି ଜାଗାକୁ ଆସିକି ଜଜମେଣ୍ଟ କରିବା। ଆଣ୍ଡ କଣ୍ଟେଷ୍ଟାଣ୍ଟ ବହୁତ ବଢ଼ିଆ କଣ୍ଟେଷ୍ଟାଣ୍ଟ। ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଆସିକରି without fear, very confidently they are performing. ଆଉ ଏମିତି ୟୁନିକ୍ ଇଏରେ ଏତେ ନମ୍ବର୍ସରେ ବି ପାର୍ଟିସିପେଣ୍ଟ ମାନେ ଅଛନ୍ତି ଆଉ ଭାଗ ନେଇଛନ୍ତି ଏତେ ନମ୍ବର୍ସରେ, ମାନେ ଆରାଉଣ୍ଡ 100 ଆଣ୍ଡ ପ୍ଲସ୍ ବୋଧେ, around 100 contestant. So it's a big thing ଆଉ I am happy being a part of it.
ମୁଁ Munmun Singh, anchor of Odisha Supermodels. So heartiest welcome to one and all. First of all, କହିବାକୁ ଚାହିଁବି ଆମ ପ୍ରୋଗ୍ରାମ ବିଷୟରେ, ଓଡ଼ିଶା ସୁପର ମଡେଲ। ବହୁତ ସାରା ପେଜେଣ୍ଟ କମ୍ପିଟିସନ୍ ହେଇଛି ଆମ ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ, ବଟ୍ ଆଜ୍ ଅଫ୍ ନାଉ କୌଣସି ଏମିତି ପେଜେଣ୍ଟ ଶୋ ହେଇନଥିଲା ଯେଉଁଥିରେ କି ଓଡ଼ିଶାର ହେରିଟେଜ୍, ଯେଉଁଟା ଓଡ଼ିଶା ଆମେ ସବୁବେଳେ ପ୍ରାଉଡ଼ ଫିଲ୍ କରୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି, ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକି, ତାକୁ ରିଭାଇଭ୍ କରିବା ପାଇଁ we are organizing a pageant show ଯେଉଁଥିରେ ଆମେ models as well as designer ଦୁଇ ଜଣଙ୍କୁ ଇକ୍ୱାଲ୍ ଚାନ୍ସ ଦେବୁ, ଯେଉଁଥିରେ କି ସେମାନେ ରିଭାଇଭ୍ କରିପାରିବେ ତାଙ୍କ ଟ୍ୟାଲେଣ୍ଟକୁ, because ଡିଜାଇନର ମାନେ ଆଜିକାଲି ଫୋକସ୍ କରୁଛନ୍ତି ନର୍ମାଲି ଯେତେ ମେଟେରିଆଲ୍ସ ଉପରେ, ବଟ୍ ଓଡ଼ିଶାର ଡିଜାଇନର ହେଲେ ବି ସେମାନେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆଣ୍ଡ ଯେତେବେଳେ ଓଡ଼ିଶା ହ୍ୟାଣ୍ଡଲୁମ୍ କଥା ଆସୁଛି, ନର୍ମାଲି ଲେଡ଼ିଜ୍ ହୁଅନ୍ତୁ ବା ଏନି କ୍ୟାଟେଗୋରୀ ଅଫ୍ ଅଡ଼ିଏନ୍ସ ହୁଅନ୍ତୁ, ସେମାନେ ଏଥନିକ୍ ୱେୟାରରେ ପିନ୍ଧନ୍ତି। ବଟ୍ ଆମର ଏଇଠି ଟ୍ୟାଗଲାଇନ୍ ଅଛି ଓଡ଼ିଶା ସୁପର ମଡେଲର, "When East meets West." ତା ମାନେ ଆମେ ୱେଷ୍ଟର୍ଣ୍ଣ କଲଚରରେ ବି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଇନକଲକେଟ୍ କରିକି ବହୁତ ସାରା ଫଙ୍କି ଡିଜାଇନ୍ସ କରୁଛୁ। ଆଣ୍ଡ you funky ଯାହାର ଏଇ କନସେପ୍ଟଟା, ସେମାନେ ଆକ୍ଚୁଆଲି ଗୋଟେ ବହୁତ ଇନୋଭେଟିଭ୍ ଥିମ୍ ନେଇକି ଆସିଛନ୍ତି। ସୋ ଆମେ ଅଲରେଡ଼ି ଦେଖି ସାରିଲୁଣି କି ମେଲ୍ ଆଣ୍ଡ ଫିମେଲ୍ କ୍ୟାଟେଗୋରୀରେ ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଆଣ୍ଡ ଅଲରେଡ଼ି ଆମର ଦୁଇ ଜଣ, ଗୋଟେ ମେଲ୍ ଆଣ୍ଡ ଗୋଟେ ଫିମେଲ୍ କଣ୍ଟେଷ୍ଟାଣ୍ଟ ଫେସବୁକ୍ରେ ଭୋଟିଂ ଜରିଆରେ ପପୁଲାର ଫେସ୍ ଫିମେଲ୍ ଆଣ୍ଡ ମେଲ୍ର ଆୱାର୍ଡ଼ ପାଇସାରିଛନ୍ତି। ଆଣ୍ଡ ଏବେ ଆମେ ଯେଉଁ ସେମିଫାଇନାଲ୍ ରାଉଣ୍ଡ କରିଲୁ, ସେଥିରୁ 11 best male and 11 best ଫିମେଲ୍କୁ choose କରିବୁ। ଆଣ୍ଡ ପୋଷ୍ଟ that ସେମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଅଛି, ଗ୍ରୁମିଂ ଅଛି, ଫଟୋ ସେସନ୍ ଅଛି। ସୋ ତାପରେ ଆମେ କାଲି ପାଇଁ ଆମେ ଡିସାଇଡ଼୍ କରିବୁ କି କେତିକି ଜଣ ଆଗକୁ ଯିବେ। ଇକ୍ୱାଲି ଡିଜାଇନର ମାନେ ତାଙ୍କ ଷ୍ଟଫ୍ ଯେତେବେଳେ ପ୍ରେଜେଣ୍ଟ କରିବେ, ଯେମିତି ଆଉ ଏଭ୍ରି ଡେ ପାଇଁ ଡିଫରେଣ୍ଟ ଥିମ୍ ଅଛି। ଯେମିତି କାଲି ପାଇଁ ଆମେ ରଖିଛୁ ହ୍ୟାଣ୍ଡଲୁମ୍ର ମାଣିଆ ବନ୍ଧ, ଯେଉଁଟାକି ବହୁତ ଫେମସ୍ ତାର କଲର୍, ତାର ରିଚ୍ ମୋଟିଫ୍ ଲୁକ୍ ଆଣ୍ଡ ତାର ଡିଜାଇନକୁ ନେଇକି। ତ ତା ଉପରେ ଆମର ଡିଜାଇନର ମାନେ ତାଙ୍କର ଡିଜାଇନ ପ୍ରେଜେଣ୍ଟ କରିବେ। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଓଡ଼ିଶା ସୁପର ମଡେଲ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କିଛି ପେଜେଣ୍ଟ ଶୋ ହେଉଛି, ଯେଉଁଠି ଆମ ଓଡ଼ିଶାର କଲଚର, ଓଡ଼ିଶାର ହେରିଟେଜକୁ ବହୁତ ଉପର ଲେଭେଲକୁ ନେବା ପାଇଁ ଆଟେମ୍ପ୍ଟ କରିଛନ୍ତି। ତେଣୁ ସମସ୍ତେ ଆମର entire team and crew of You Funky and Shoppers ଡିଲାଇଟ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଦିଅନ୍ତୁ ଆଣ୍ଡ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଏଇସବୁ ଡିଜାଇନକୁ ସେୟାର କରନ୍ତୁ, ସୋ that ଆମେ ନ୍ୟାସନାଲ୍ ଲେଭେଲରେ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଜଣେଇ ପାରିବା କି ଆମର ଏଥନିକ୍ କଲଚର, ଆମର ହ୍ୟାଣ୍ଡଲୁମ୍କୁ ନେଇକି ଆମେ ଖାଲି ଶାଢ଼ୀରେ ଲିମିଟେଡ଼ ନ ରହିକି ଆମେ ମଡ଼ର୍ଣ୍ଣ ଡ୍ରେସେସ୍ରେ ବି ୟୁଜ୍ କରିପାରିବା, and this handloom should be promoted, କାହିଁକି ନା ଏଇଟା ଏମିତି ଗୋଟେ ଫ୍ୟାବ୍ରିକ୍ ଯେଉଁଟାକି ଡିଜାଇନରେ ବହୁତ ସୁନ୍ଦର, colours are very bright and top point ହେଲା ଏଇଟା ବହୁତ ସ୍କିନ୍ ଫ୍ରେଣ୍ଡଲି। ସୋ ଆକୁ ଯଦି ସମର କଲେକ୍ସନରେ ବର୍ତ୍ତମାନ ଡିଜାଇନର ମାନେ ଇନକଲକେଟ୍ କରନ୍ତି, ଆମକୁ ଲେୟର କରିବାକୁ ପଡ଼େନି। ଅଲଗା ଏନି ମେଟେରିଆଲର ସମର କଲେକ୍ସନରେ you have to give a layering, but handloom ଗୋଟେ ଏମିତି କଲଚର ଯେଉଁଟାକି, ମାନେ ଏମିତି ଗୋଟେ କପଡ଼ା ଯେଉଁଟାକି ଆପଣଙ୍କୁ ସ୍କିନ୍ ଫ୍ରେଣ୍ଡଲି ଲାଗିବ, କମ୍ଫର୍ଟେବଲ୍ ଲାଗିବ ଆଣ୍ଡ ଆପଣଙ୍କୁ ଲେୟର କରିବା ଟୋଟାଲି ଦରକାର ନାହିଁ, but as well as you will be looking absolutely classy. Thank you, that's my message.
ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.ajirkhabar.in। ଅଧିକ ଖବର ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।